ଭୁବନେଶ୍ୱରରେ ଏକ ବଡ଼ ଧରଣର ଅଘଟଣ ଘଟିଛି, ଅଭାବନୀୟ ଘଟଣା। ଟ୍ରେନରେ ଚଢ଼ି ସେଲ୍ଫି ନେବା ସମୟରେ କାଳ ହୋଇଛି। ମଞ୍ଚେଶ୍ୱର ଷ୍ଟେସନରେ ଛାତ୍ର ଜଳି ଯାଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ଏବେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି ଜିଆରପି। ଛାତ୍ର ଜଣଙ୍କର ଘର ଗୁଜରାଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଭୁବନେଶ୍ୱରରେ ଟ୍ରେନରେ ଚଢ଼ି ସେଲ୍ଫି ନେବା କାଳ ହୋଇଛି। ମଞ୍ଚେଶ୍ୱର ଷ୍ଟେସନରେ ଛାତ୍ରଙ୍କ ଦେହରେ ନିଆଁ ଲାଗିଯାଇଛି, ଜଳି ଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଏବେ କଟକ ବଡ଼ ମେଡିକାଲକୁ ନିଆଯାଇଛି। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି ଜିଆରପି। ଛାତ୍ର ଜଣଙ୍କର ଘର ଗୁଜରାଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। କିନ୍ତୁ ଏଭଳି କାର୍ଯ୍ୟ ସେ କାହିଁକି କରୁଥିଲେ ଏବଂ ଷ୍ଟେସନ ଭିତରକୁ ଆସି ଟ୍ରେନ୍ ଉପରକୁ କେମିତି ଚଢ଼ିଲେ ଆଉ ଟ୍ରେନ୍ ଉପରେ ଚଢ଼ି କାହିଁକି ସେ ସେଲ୍ଫି ନେଉଥିଲେ, ସେ ଘଟଣାର ଛାନଭିନ ମଧ୍ୟ ଜାରି ରହିଛି। ସେଠାରେ ରହିଥିବା ଲୋକମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ଟ୍ରେନରେ ଚଢ଼ି ସେଲ୍ଫି ନେବା କାଳ ହେଲା। ଉଚ୍ଚ ବିଦ୍ୟୁତ କ୍ଷମତା ସମ୍ପନ୍ନ ତାରର ସଂଯୋଗରେ ଆସିବା ପରେ ତାଙ୍କ ଦେହରେ କରେଣ୍ଟ ଲାଗିଥିଲା ଏବଂ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ଏ ଘଟଣା ଘଟିଲା, ପୋଲିସ ଏବେ ତାର ଛାନଭିନ ଜାରି ରଖିଛି। ମଞ୍ଚେଶ୍ୱର ଷ୍ଟେସନରେ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି ଷ୍ଟେସନରେ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେଉଥିବା ସମୟରେ ଏ ବଡ଼ ଅଘଟଣ ଘଟିଛି। ତାଙ୍କ ଦେହରେ ନିଆଁ ଲାଗିଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରେନରେ ଚଢ଼ି ସେଲ୍ଫି ନେବା କାଳ ହେଲା। ମଞ୍ଚେଶ୍ୱର ଷ୍ଟେସନରେ ଛାତ୍ରଙ୍କ ଦେହରେ ଲାଗିଲା ନିଆଁ। ଟ୍ରେନ୍ ଉପରେ ଚଢ଼ି ଏଭଳି ସେଲ୍ଫି ନେବା ଏବେ ତାଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଗୁରୁତର ଭାବରେ ଆହତ ହୋଇଛନ୍ତି ଛାତ୍ର ଜଣକ। ତାଙ୍କର ଘର ଗୁଜରାଟରେ ବୋଲି କୁହାଯାଉଛି। ତେବେ ଟ୍ରେନ୍ ଉପରକୁ ସେ କେମିତି ଚଢ଼ିଲେ ଏବଂ କାହିଁକି ସେଠି ସେ ଚଢ଼ି ବିପଦ ସଂକୁଳ ଅବସ୍ଥାରେ ଇଏ ସେଲ୍ଫି ନେଉଥିଲେ, ଆଉ କାହାର ନଜର କେମିତି ପଡ଼ିଲାନି, ସେ ସବୁର ଛାନଭିନ ମଧ୍ୟ ଜାରି ରହିଛି। ଟ୍ରେନ୍ ଉପରେ ଚଢ଼ିବା ପରେ ଏଭଳି ଏକ ବଡ଼ ଘଟଣା ଘଟିଛି। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ଗୋଟେ ଘଟଣା, ଇଏ ଅଭାବନୀୟ ଘଟଣା କୁହାଯାଇପାରେ। ଟ୍ରେନ୍ ଉପରେ ଚଢ଼ି ଇଏ ଛାତ୍ର ଜଣକ କାହିଁକି ସେଲ୍ଫି ନେଉଥିଲେ, ସେଠିକୁ ସେ ଗଲେ କେମିତି, ତାଙ୍କର ଆଉ କ'ଣ ପରିଚୟ ମିଳିପାରିଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯାହା ଜିଆରପି ପୋଲିସ କହିବା କଥା ଯେ ଯୁବକ ଜଣକ ଟ୍ରେନ ଉପରେ ଚଢି ସେଲଫି ନେବା ସହିତ ରିଲ୍ସ କରୁଥିଲେ ଏବଂ କରେଣ୍ଟ ଲାଗି ତାଙ୍କ ସେ ଜଳି ଯାଇଛନ୍ତି। ଯଦିଓ ସେ ଏବେ ଡାକ୍ତରୀ ଟିମ୍ ତାକୁ ଚିକିତ୍ସା କରୁଛନ୍ତି। ବଡ କଥା ହଉଛି ସେ କାହିଁକି ଟ୍ରେନ ଉପରେ ଚଢିଥିଲେ, ସେ କଣ ପାଇଁ ଷ୍ଟେସନକୁ ଆସିଥିଲେ, ଯଦିଓ ସେ ବାବଦରେ ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ଯାହା ପୋଲିସ କହିବା କଥା ଯେ ମଞ୍ଚେଶ୍ୱର ଷ୍ଟେସନ ଲାଗିଥିବା ସମସ୍ତ ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି ଏବଂ ଯାଞ୍ଚ କରିବା ପରେ ଜଣା ପଡିବ ଯେ ସେ କେଉଁ ପଟୁ ଆସିଲେ ଏବଂ କିଭଳି ଭାବରେ ଟ୍ରେନ ଉଠିଲେ, ସେ ସମୟରେ ଷ୍ଟେସନରେ ଆରପିଏଫ ଅଧିକାରୀ ଥିଲେ କି ନାହିଁ, ଯଦି ଥିଲେ କାହିଁକି ତାଙ୍କୁ ଅଟକାଗଲା ନାହିଁ, ସେ ବାବଦରେ ଏବେ ଇନକ୍ୱାରି କରୁଛି ଜିଆରପି ଥାନା ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେଇପାରିବ ଯେ କେଉଁଭଳି ପରିସ୍ଥିତିରେ ଏହି ଘଟଣା ଘଟିଲା। ବଡ କଥା ହଉଛି ଯେ ଯୁବପିଢି ମାନେ ବିଭିନ୍ନ ସମୟରେ ଆମେ ଦେଖିଛେ ଦୁଃସାହସିକ ସେଲଫି ନବା, ରିଲ୍ସ କରିବା, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସେମାନଙ୍କ ପାଇଁ କାଳ ସାଜୁଛି। ତ ଇଏ ପୁଣି ଆଉ ଗୋଟିଏ ଘଟଣା ଖୋଦ୍ ରାଜ୍ୟ ରାଜଧାନୀରେ। ତେଣୁ ଏ ଘଟଣା ପରେ ଯଦିଓ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ବଡ କଥା ହଉଛି ଯେ ଯୁବକ ଜଣକ କାହିଁକି ସେ ସ୍ଥାନକୁ ଆସିଥିଲେ, ସେ ଭୁବନେଶ୍ୱରରେ କଣ କରନ୍ତି, ସେ ବାବଦରେ ଏପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ।
ନିହାତି ଇଏ ସମ୍ପୂର୍ଣ୍ଣ ଭାବରେ ଘଟଣା ଘଟିଛି ଯେଉଁଠି ଏ ଦାୟିତ୍ୱହୀନତା କଥା ଉଠୁଛି, କାହିଁକି ସେ ସେଠିକି ଯାଇଥିଲେ ଏବଂ ଏଭଳି ବିପଦ ସଂକୁଳ ଅବସ୍ଥାରେ ଟ୍ରେନ୍ ଉପରେ ଚଢ଼ି କାହିଁକି ସେଲ୍ଫି ନେଉଥିଲେ, ତାର ମଧ୍ୟ ଛାନଭିନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।